ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। କୁଲଗାମରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। 3 ଜଣ ଆର୍ମି ଯବାନ ଓ ଜଣେ ପୋଲିସ ଅଫିସର ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏନକାଉଣ୍ଟର ଜାରି ରହିଛି। 2 ଜଣ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଘେରାବନ୍ଦୀରେ ଥିବା ସୂଚନା ମିଳିଛି ଏବଂ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛନ୍ତି ଆର୍ମି ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍। କୁଲଗାମ ଜିଲ୍ଲାର ଆଦିଗାମ ଗାଁରେ ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ପାଇ ଆର୍ମି ଓ ଜମ୍ମୁ କାଶ୍ମୀର police door to door search operation ଆରମ୍ଭ କରିଥିଲା ଏବଂ ଏହି ସମୟରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ଏଥିରେ 3 ଜଣ ଆର୍ମି ଯବାନ ଓ ଜଣେ ପୋଲିସ ଅଫିସର ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ନିର୍ବାଚନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିଛି। ଗତ କିଛିଦିନ ଭିତରେ ଏକାଧିକ ଏନକାଉଣ୍ଟର ହେଲାଣି। ନିକଟରେ ପୁଞ୍ଚ, ବାରମୁଲ୍ଲା ଓ ଉଧମପୁରରେ ଏନକାଉଣ୍ଟର ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ଏନକାଉଣ୍ଟର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କର୍ଡନ କରି ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି।
ହଁ, ନିଶ୍ଚୟ। ଆପଣ ଯାହା କହିଲେ, ଦେଖନ୍ତୁ, ବର୍ତ୍ତମାନ ଯାଏ ସୁରକ୍ଷା ବଳ ଆମର ଯୋଉ ଇଲେକ୍ସନ ଉପରେ ଦୃଷ୍ଟି ରଖିଥିଲେ ଆଉ ସାଉଥ କାଶ୍ମୀରରେ ପ୍ରାୟତଃ ଇଲେକ୍ସନ ସରିଛି। ସେଇ ସମୟରେ ସୁରକ୍ଷା ବଳଙ୍କ ପାଖରେ ନିଶ୍ଚିତ ଭାବେ ଗୋଟେ ଖବର ଥିଲା ଯେ କୁଲଗାଁର ଦେବସର ଅଞ୍ଚଳରେ କିଛି ନା କିଛି ଆତଙ୍କବାଦୀ ଅଛନ୍ତି। ସେଇଥିପାଇଁ ଗୋଟେ ସର୍ଚ୍ଚ ଅପରେସନ, ମିଳିତ ଅପରେସନ ଗୋଟେ ହେଇଥିଲା। ଆଉ ମିଳିତ ଅପରେସନ ଯାହା ହେଇଥିଲା, ସେମାନେ ଯେତେବେଳେ ପାଖେଇ ଆସିଥିଲେ ଘର ପାଖକୁ, ସେତେବେଳେ ସେ ଘର ଭିତରୁ ଆତଙ୍କବାଦୀଙ୍କ ତରଫରୁ ଗୁଳି ଚଳେଇଥିଲେ। ତାର ପ୍ରତି ଉତ୍ତରରେ ଏମାନେ ଗୁଳି ଚଳେଇଛନ୍ତି। ଯାହା ଏବେ ଖବର ଜଣା ପଡିଛି, 2 ଜଣ ଆମର ଆର୍ମି ସୈନିକ ଆଉ ଜଣେ ସ୍ପେଶାଲ ଅପରେସନ ଗ୍ରୁପ ପୋଲିସର, ସେମାନେ ଆହତ ହେଇଛନ୍ତି। ଆଉ ବର୍ତ୍ତମାନ ଯାହା କନଫର୍ମ ହେଇନି, କିନ୍ତୁ ଯାହା ଲୋକମାନଙ୍କରଠୁ ମାନେ ଜଣା ପଡିଛି ଯେ ଜଣେ ଆତଙ୍କବାଦୀ ପ୍ରାୟତଃ ନିହତ ହେଇଛି। 2 ଜଣ ଆତଙ୍କବାଦୀ ଥିଲେ, ଆଉ ଜଣେ ଆତଙ୍କବାଦୀ ଥାଇପାରନ୍ତି। ତେଣୁକରି ସେ ଉପରେ ଅପରେସନ ଚାଲୁ ରହିଛି। ଆପଣ ଜାଣିବେ, କୁଲଗାଁव, ସୋପୁର, ସୁପିଆ ଏସବୁ ଅଞ୍ଚଳ ଗୁଡାକ ବହୁତ ଗୋଟେ ମାନେ ଏମିତି ସେଇଠି ଯୋଉ ଜମାତିର ଗଡ। ସେମାନଙ୍କର ଚିନ୍ତାଧାରା ପ୍ରଥମରୁ ହିଁ, ଯେତେବେଳେ ସୋପିଆ ଆଉ ସୋପୁରରେ ଆମେ ମଧ୍ୟ ଅପରେସନ କରୁଥିଲୁ, କୋଉଠୁ ଗୋଟେ ଗୁଳି ଆସିବ, ଆପଣ ଖୋଜିଲା ବେଳକୁ ସେଇ ଦୋକାନରେ ମାନେ ଲୁଗା ଗଦା ଭିତରେ ସେ ୱେପନଟା ରଖିଦେବେ ବା ମରିଚ, ଚାଉଳ ଏ ବସ୍ତା ଭିତରେ ପକେଇଦେବେ। ଖୋଜିବାଟା ବହୁତ କଷ୍ଟ ହୁଏ। କାହିଁକି ତାଙ୍କ ଚିନ୍ତାଧାରା ପ୍ରାୟ ସମସ୍ତେ ତାଙ୍କ ସାଥିରେ ଅଛନ୍ତି। ଆସ୍ତେ ଆସ୍ତେ ପରିସ୍ଥିତି ବଦଳୁଛି ଆଉ ଶାନ୍ତମୟ ଆଡକୁ ଆସୁଛି। ଏ ଇଲେକ୍ସନ ଶେଷ ହେଇଛି, ଆ ପରେ ପରେ ନିଶ୍ଚିତ ଭାବେ ସୁରକ୍ଷା ବଳରେ ସେମାନେ ଆସିବେ। ଯେତେ ଆତଙ୍କବାଦୀ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ହବ। ଆଉ ଏଇଟା ଏମିତି ଛୁଟକୁ ମୁଟକୁ ତ ଚାଲିଥିବ, କାହିଁକି ତାଙ୍କର ଚିନ୍ତାଧାରା ଚେଞ୍ଜ ହେବାକୁ ବହୁତ ସମୟ ଲାଗିବ। ସେ ଚିନ୍ତାଧାରା ଉପରେ, ସିଦ୍ଧାନ୍ତ ଉପରେ, ଯୋଉ ଜମାତି ଚିନ୍ତାଧାରା, ତା ଉପରେ ସେମାନେ କାମ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ ଜନକ, କିନ୍ତୁ ଆସ୍ତେ ଆସ୍ତେ ଆମେ ଆସୁଛୁ, ଆମେ ଭାବୁଛୁ ଯେ ଶାନ୍ତି ଆଡକୁ ଗତି କରିବ।
ବିଲକୁଲ, ଶାନ୍ତି ଆଡ଼କୁ ପରିସ୍ଥିତି ଗତି କରିବ, ଇଏ ଆଶା ଅନ୍ତତଃ ପକ୍ଷେ ବର୍ତ୍ତମାନ ରହୁଛି। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।